ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚଳିତ ଇଂରାଜୀ ଜାନୁଆରୀ ମାସ 28 ତାରିଖ ଦିନ ପୌଷ ପୂର୍ଣ୍ଣିମା ରହୁଛି। ଏ ଦିନ ମଧ୍ୟ ଗୁରୁ ପୁଷ୍ୟା ଯୋଗ ରହୁଛି। ପୌଷ ପୂର୍ଣ୍ଣିମାକୁ ନେଇ ଏକ ବିଶେଷ ଅଧ୍ୟାୟ କରାଯାଇଛି ରାଶିଫଳ ସହିତ। ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିତ ପ୍ରକାରେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ରହିଛି, ଯାଇ କ୍ଲିକ୍ କରି ଦେଖିପାରିବେ। ଲକ୍ଷ୍ମୀ ପ୍ରାପ୍ତି ପାଇଁ ଉପାୟ ଗୁଡ଼ିକ ରହିଛି, ଆପଣମାନେ ନିଶ୍ଚିତ ପ୍ରକାରେ ସେ ଅଧ୍ୟାୟଟିକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯେଉଁଦିନ ଗୁରୁବାର ପଡ଼ିଥାଏ ଏବଂ ସେଦିନ ଯଦି ପୁଷ୍ୟା ନକ୍ଷତ୍ର ଭୋଗ ହେଉଥାଏ, ସେଦିନ ଗୁରୁ ପୁଷ୍ୟା ଯୋଗ ସଂଗଠିତ ହୁଏ। ଏହା ଏକ ବିଶେଷ ଶ୍ରେଷ୍ଠ ମୁହୂର୍ତ୍ତ ଅଟେ। ଏଇ ମୁହୂର୍ତ୍ତରେ ଯଦି ଆପଣ ବିଶେଷ କାର୍ଯ୍ୟ ଗୁଡ଼ିକ କରିବେ, ସେ କାର୍ଯ୍ୟରୁ ଆପଣଙ୍କୁ ଅନେକ ସଫଳତା ଗୁଡ଼ିକ ପ୍ରାପ୍ତ ହୋଇଥାଏ, ସିଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ସେ କାର୍ଯ୍ୟ ପ୍ରାୟତଃ ଦୀର୍ଘସ୍ଥାୟୀ ହୋଇଥାଏ। ଏଇ ଦିନ ବିଶେଷ ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟ କରାଯାଏ। ଆସନ୍ତୁ ସେସବୁ କାର୍ଯ୍ୟ ବିଷୟରେ ଆମେ ଜାଣିବା, ତତ୍ପରେ ଶୁଭ ମୁହୂର୍ତ୍ତ ଗୁଡ଼ିକ କ'ଣ ରହିଛି ଜାଣିବା। ଏ ଦିନ ଯଦି ଆପଣ ବସ୍ତ୍ର, ଅଳଙ୍କାର, ବିଶେଷ ଭାବରେ ସୁନା ରୂପା କ୍ରୟ କରୁଛନ୍ତି, ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ନୂତନ ଯାନବାହନ କ୍ରୟ କରିପାରିବେ, ନୂତନ ଗୃହ ଇତ୍ୟାଦି ଆପଣ କ୍ରୟ କରିପାରିବେ। ଏବଂ ଏ ଦିନ ଯଦି ଆପଣ ଗୁରୁମାନଙ୍କ ଠାରୁ ମନ୍ତ୍ର ଦୀକ୍ଷା ନେଉଛନ୍ତି, ସହଜରେ ତାହା ସିଦ୍ଧିପ୍ରାପ୍ତ ମଧ୍ୟ ହୋଇଥାଏ। ଏହାଛଡ଼ା ଆପଣ ଏ ଦିନ ଜପ, ତପ, ଦାନ ପୁଣ୍ୟ ମଧ୍ୟ ଯଦି କରୁଛନ୍ତି, ଏହା ମଧ୍ୟ ଅନେକ ପୁଣ୍ୟ ଫଳ ପ୍ରାପ୍ତ କରାଇଥାଏ। ବିଶେଷ ଭାବରେ ଗରିବ ଅସହାୟ ଲୋକ, ବ୍ରାହ୍ମଣ, ସାଧୁ ସନ୍ଥମାନଙ୍କୁ ଆପଣ ଦାନ ଦିଅନ୍ତୁ, ଦେଖିବେ ପୁଣ୍ୟ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏ ଦିନ ଚେରମୂଳି ସଂଗ୍ରହ ଯଦି ଆପଣ କରୁଛନ୍ତି, ଏହା ଅନେକ ଲାଭଦାୟକ ସାବ୍ୟସ୍ତ ହୋଇଥାଏ ଏବଂ ଯେଉଁ ସବୁ କର୍ମ ପାଇଁ ତାକୁ ସଂଗ୍ରହ କରୁଛନ୍ତି, ସେ କର୍ମରେ ସଫଳତା ଗୁଡ଼ିକ ପ୍ରାପ୍ତ ହୋଇଥାଏ। ଧରନ୍ତୁ ଗ୍ରହ ପୀଡ଼ା ଆପଣଙ୍କର ଲାଗି ରହିଛି, ଗ୍ରହ ଶାନ୍ତି ପାଇଁ ଚେର ମୂଳ ମଧ୍ୟ ଆପଣ ଏଇ ଦିନ ସଂଗ୍ରହ କରିପାରିବେ। ଯେହେତୁ ଗୁରୁବାର ରହୁଛି, ଏଇ ଦିନ ଆପଣ ଯଦି ବ୍ରହ୍ମଯଷ୍ଟି ମୂଳକୁ ସଂଗ୍ରହ କରୁଛନ୍ତି ପୂଜା କରି ପ୍ରାତଃ ସମୟରେ ସୂର୍ଯ୍ୟ ଉଦୟରୁ 1 ଘଣ୍ଟା ମଧ୍ୟରେ, ତାହେଲେ ବୃହସ୍ପତିଙ୍କର ଯେଉଁ ସବୁ ପୀଡ଼ା ଲାଗି ରହିଛି ତାହା ଦୂରୀଭୂତ ହେବ। ଆପଣ ଯଦି ପୁରୁଷ ହୋଇଛନ୍ତି, ଡାହାଣ ବାହୁରେ ହଳଦିଆ ସୂତାରେ ଲଗାଇବେ। ଯଦି ଆପଣ ନାରୀ ହୋଇଛନ୍ତି, ତାହେଲେ ବାମ ବାହୁରେ ଲଗାଇ ପାରିବେ। ଏହାଦ୍ୱାରା ବୃହସ୍ପତି ଗ୍ରହଙ୍କର ଅଶୁଭତ୍ୱ ଦୂରୀଭୂତ ହୋଇଯାଏ। ଯଦି ଆପଣଙ୍କର ଏହି ସମୟରେ ବୃହସ୍ପତି ଦଶା କିମ୍ବା ଅନ୍ତର୍ଦଶା ଭୋଗ ହେଉଛି, ଆପଣଙ୍କୁ ଅନେକ ପୀଡ଼ା ଦେଉଛି, ସେଥିରୁ ମଧ୍ୟ ଅନେକ ଗୁଡ଼ିଏ ମୁକ୍ତି ମିଳିବାର ସମ୍ଭାବନା ରହିଥାଏ। ଏହି ଦିନ ବିଶେଷ ଭାବରେ ଆୟୁର୍ବେଦିକ ମେଡ଼ିସିନ ପାଇଁ ବନସ୍ପତି ମଧ୍ୟ ସଂଗ୍ରହ କରାଯାଏ, ଯାହାଫଳରେ ଔଷଧୀୟ ଗୁଣ ଗୁଡ଼ିକ ବହୁତ ବଢ଼ିଯାଇଥାଏ। ରୋଗ ମୁକ୍ତି ହେବାରେ ଏହା ବହୁତ ଲାଭଦାୟକ ମଧ୍ୟ ହୋଇଥାଏ। କିନ୍ତୁ ଏଇ ଦିନ ବିବାହ ଆଦି କାର୍ଯ୍ୟ ପ୍ରାୟତଃ ବର୍ଜିତ ରହିଥାଏ, ସେଥିରେ ପ୍ରାୟତଃ ଅଶୁଭ ଫଳ ଗୁଡ଼ିକ ମିଳିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଶୁଭ ମୁହୂର୍ତ୍ତ ଗୁଡ଼ିକ କ'ଣ ରହିଛି ଜାଣିବା। ଆପଣ ଯେଉଁ ଜାଗାରେ ରହୁଛନ୍ତି, ସେ ଜାଗାର ସୂର୍ଯ୍ୟ ଉଦୟ ସମୟ ଠାରୁ 1 ଘଣ୍ଟା ମଧ୍ୟରେ ବୃହସ୍ପତିଙ୍କର ହୋରା ରହୁଥିବାରୁ ଏ ମୁହୂର୍ତ୍ତଟି ଅତ୍ୟନ୍ତ ଶୁଭ ସମୟ ରହିବ ଏସବୁ କାର୍ଯ୍ୟ କରିବା ପାଇଁ। କିମ୍ବା ଏବେ ଆସନ୍ତୁ ଆଉ ଅନ୍ୟାନ୍ୟ ଶୁଭ ସମୟ ଗୁଡ଼ିକ କ'ଣ ରହୁଛି ଜାଣିବା। ଅର୍ଥାତ୍ ପ୍ରାତଃ ସମୟରୁ ଦିବା 9ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ ଏକ ଶୁଭ ସମୟ ରହୁଛି। ତତ୍ପରେ ଦିବା 10ଟା ବାଜି 33 ମିନିଟ୍ ଠାରୁ ଦିବା 11ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହୁଛି। ପୁନଶ୍ଚ ଦିବା 2ଟା ବାଜି 48 ମିନିଟ୍ ଠାରୁ ସନ୍ଧ୍ୟା 5ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହୁଛି। ତତ୍ପରେ ରାତ୍ର 7ଟା ବାଜି 4 ମିନିଟ୍ ଠାରୁ 11ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହୁଛି। ଏହି ସମୟରେ ଆପଣ ଏସବୁ କାର୍ଯ୍ୟ କରିପାରିବେ, କିଣାକିଣି କରିପାରିବେ, ବସ୍ତ୍ର, ଅଳଙ୍କାର, ଯାନବାହନ, ଗୃହ ଇତ୍ୟାଦି କାର୍ଯ୍ୟ ମଧ୍ୟ ଆପଣ କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ଏ ଦିନଟିର ମହତ୍ତ୍ୱ ଅନେକ ରହିଛି। ଯେହେତୁ ଗୁରୁ ପୁଷ୍ୟା ଯୋଗ ରହୁଛି, ଏହା ଏକ ଶୁଭ ମୁହୂର୍ତ୍ତ। ଆପଣ ସବୁ ଏସବୁ କାର୍ଯ୍ୟ କରନ୍ତୁ, ଦୀର୍ଘସ୍ଥାୟୀ ଫଳ ନିଶ୍ଚିତ ପ୍ରକାରେ ଆପଣଙ୍କୁ ପ୍ରାପ୍ତ ହେବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।